Hello friends, good morning everyone. ଚାଲନ୍ତୁ, ଆଜି ସକାଳର କ'ଣ ସବୁ ଏଜୁକେସନାଲ୍ ନ୍ୟୁଜ୍ ଅଛି, ଏହା ସହିତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ପରୀକ୍ଷା ମାର୍କିଂକୁ ନେଇ କିଛି ଡାଉଟ୍ ମଧ୍ୟ ରହିଛି, ଏ ଭିଡ଼ିଓରେ କ୍ଲିୟର୍ କରିବି। ଏବଂ ଅନଲାଇନ୍ +2ରେ ଅନଲାଇନ୍ କ୍ଲାସେସ୍ ଆରମ୍ଭ ହେବ, ଏଥିପାଇଁ ମଧ୍ୟ ଅପଡ଼େଟ୍ ରହିଛି। ତେଣୁ ସବୁ ଏଜୁକେସନାଲ୍ ନ୍ୟୁଜ୍ ମୁଁ କଭର୍ କରିବି ଏଇଥିରେ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ଭିଡ଼ିଓଟି ଯଦି ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ଚାଲନ୍ତୁ, ଫାଷ୍ଟ ଅପଡ଼େଟ୍ ଦେଖନ୍ତୁ। ଏଥିପାଇଁ ଆଜି ନ୍ୟୁଜ୍ରେ ମଧ୍ୟ ପବ୍ଲିଶ ହେଇଛି, 13ରୁ ଅନଲାଇନ୍ରେ ପାଠପଢ଼ା, ବିଶ୍ୱବିଦ୍ୟାଳୟ କଲେଜ ପାଇଁ ଉଚ୍ଚଶିକ୍ଷା ବିଭାଗର ଗାଇଡ଼ଲାଇନ୍। ଯେହେତୁ ରାଜ୍ୟରେ ଲକଡାଉନ୍ ସ୍ଥିତି ଚାଲିଛି, ଲକଡାଉନ୍ ଚାଲିଛି, ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି, ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ନାନାଦି ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ତରଫରୁ ଜୁଲାଇ 13 ତାରିଖରୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆସନ୍ତାକାଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ କୁଳପତିମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେଇଥିଲା। କଲେଜର ଅଧ୍ୟକ୍ଷ ମଧ୍ୟ ଏଥିରେ ଯୋଡ଼ି ହେଇଥିଲେ। ତେଣୁ କିଭଳି ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପଢ଼ିପାରିବେ, ଏହା ପ୍ରତି ଆଲୋଚନା କରାଯାଇଥିଲା। ତେଣୁ ଜୁଲାଇ 13 ତାରିଖରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ପାଠ ପଢ଼ିପାରିବେ, ଏଥିପାଇଁ ଆସନ୍ତାକାଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏନେଇ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତ କଲେଜମାନଙ୍କୁ ମଧ୍ୟ ଏନେଇ ଚିଠି କରାଯାଇଛି ଯେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବା ପାଇଁ। ଦ୍ୱିତୀୟ ଅପଡ଼େଟ୍ଟି ରହିଛି, ଅକ୍ଟୋବର 4ରେ ସିଭିଲ୍ ସର୍ଭିସ୍ ପରୀକ୍ଷା ହେବ। ତେଣୁ କେନ୍ଦ୍ର ଲୋକସେବା ଆୟୋଗ ବା UPSC ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପ୍ରତିବର୍ଷ କଣ୍ଡକ୍ଟ କରାଯାଏ, ତାହା ଅକ୍ଟୋବର 4ରେ କରାଯିବ ବୋଲି ଯାହା ଡେଟ୍ ଡିକ୍ଲାରେସନ୍ କରାଯାଇଛି। ତେଣୁ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ତଥ୍ୟ ଦେବାକୁ ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯିବ। ତେଣୁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପରୀକ୍ଷା କେନ୍ଦ୍ର ତଥ୍ୟ ଦେବା ପାଇଁ ସୁଯୋଗ ଦିଆଯିବ ଏବଂ ଏହା ସହିତ ଛାତ୍ରଛାତ୍ରୀ ମଧ୍ୟ ଯଦି ଚାହିଁବେ, ନିଜର ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ମଧ୍ୟ କରିପାରିବେ। ଯେଉଁ ସେଣ୍ଟର ଅପସନ୍କୁ ଚାହିଁଲେ ବଦଳାଇ ପାରିବେ, ଏ ଅପସନ୍ ମଧ୍ୟ UPSC ରଖିଛି। ତେଣୁ ଅକ୍ଟୋବର 4ରେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କରିବା ପାଇଁ UPSC ବା Union Public Service Commission date ଧାର୍ଯ୍ୟ କରିଛି। ତୃତୀୟ ଅପଡ଼େଟ୍ ରହିଛି, ଅନଲାଇନ୍ରେ IIT ପରୀକ୍ଷା ଭାଗ ନେବାକୁ ସବୁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଅପଡ଼େଟ୍ ରହିଛି। ତେଣୁ ଯେହେତୁ ଲକଡାଉନ୍ ଚାଲିଛି, ଅନଲାଇନ୍ରେ IIT ପରୀକ୍ଷା କରାଯିବ, ଏଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଭାଗ ନେବା ପାଇଁ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଫୋର୍ ଅପଡ଼େଟ୍ ରହିଛି, ବହୁତ ସାରା ଷ୍ଟୁଡେଣ୍ଟ ଯେଉଁ ଯୁକ୍ତ ଦୁଇ ପରୀକ୍ଷା କ୍ୟାନସଲ୍ ହେଇଛି, ତାହାକୁ ଅପୋଜ କରିଛନ୍ତି। A large number of student oppose the cancellation of examination. କାହିଁକିନା ଯେହେତୁ ବହୁତ ସାରା ଷ୍ଟୁଡେଣ୍ଟ ବହୁତ ମେହନତ କରିଥିଲେ, ହାର୍ଡ଼ୱାର୍କ କରିଥିଲେ, ଯେ ବହୁତ ସାରା ଷ୍ଟୁଡେଣ୍ଟଙ୍କ ମଧ୍ୟ ନିଜର ଅତି ପ୍ରିୟ ସବଜେକ୍ଟ ବା ଫେଭରାଇଟ୍ ସବଜେକ୍ଟ ମଧ୍ୟ ପରୀକ୍ଷା ଦେଇଥାନ୍ତେ। ସେମାନଙ୍କର ପାଖେ ଆବିଲିଟି ଥିଲା, କାପାସିଟି ଥିଲା ଯେ ସେମାନେ ସେଇ ତାଙ୍କ ଫେଭରାଇଟ୍ ସବଜେକ୍ଟରେ 100ରୁ 80-90 ରଖିପାରିଥାନ୍ତେ। କିନ୍ତୁ ପରୀକ୍ଷା ବାତିଲ ହେବା ଯୋଗୁଁ ତାଙ୍କ ମନରେ ବହୁତ ଆଘାତ ହେଇଛି, ତାଙ୍କର ଯେଉଁ ପରିଶ୍ରମ ପାଣି ଫାଟି ଯାଇଛି। ତେଣୁ ସେମାନେ ବହୁତ ସାରା ଷ୍ଟୁଡେଣ୍ଟ ଏଇ ପରୀକ୍ଷା ବାତିଲକୁ ଅପୋଜ କରିଛନ୍ତି। ପରୀକ୍ଷା ବାତିଲ ନେଇ ତାଙ୍କ ମନର କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଏଇ ଯେଉଁ ମାର୍କିଂ ପ୍ରୋସେସ୍କୁ ନେଇ ମଧ୍ୟ ସେ ବହୁତ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି। ତେଣୁ ପରୀକ୍ଷା ବାତିଲ ନେଇ ମଧ୍ୟ ବହୁତ ସାରା ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହା ବହୁତ ବଡ଼ ଅପଡ଼େଟ୍ ରହିଛି। ଏବଂ ଏହା ସହିତ ଲାଷ୍ଟ ଅପଡ଼େଟ୍ ରହିଛି, ଯୁକ୍ତ ଦୁଇ ପରୀକ୍ଷାର ଯେଉଁ ମାର୍କିଂ ପ୍ରୋସେସ୍ କେମିତି ରହିଛି, ଆପଣମାନଙ୍କ ମନରେ ଡାଉଟ୍ କ୍ଲିଅର୍ ହେଇନି ଏପର୍ଯ୍ୟନ୍ତ। ତେଣୁ ଏ ଭିଡ଼ିଓରେ କହୁଛି, ଦେଖନ୍ତୁ। ଏଥିପାଇଁ ମଧ୍ୟ ଆର୍ଟିକଲ୍ ଆସିଛି, ଦେଖନ୍ତୁ, ଡିଟେଲ୍ ପଢ଼ି ଆପଣମାନଙ୍କୁ ଜଣେଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ମାର୍କିଂ ପ୍ରୋସେସ୍ କିଭଳି ଦିଆଯିବ ଜାଣିପାରିବେ। ଦେଖନ୍ତୁ, ଯୁକ୍ତ ଦୁଇ ବଳକା ପରୀକ୍ଷା ବାତିଲ। ବାତିଲ ହେଲା ବଳକା ଥିବା ଯୁକ୍ତ ଦୁଇ ପରୀକ୍ଷା। କରୋନା ସଙ୍କଟରୁ ବର୍ତ୍ତିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଷ୍ଟ୍ରିମ୍ର 23ଟି ବିଷୟ ପରୀକ୍ଷା ହୋଇପାରିନଥିଲା, ଯାହା ମାର୍ଚ୍ଚ 23ରୁ 28 ମଧ୍ୟରେ ହେବାର ଥିଲା। ମାତ୍ର କରୋନା ସଂକ୍ରମଣ ଯୋଗୁଁ ତାହାକୁ ସ୍ଥଗିତ କରାଯାଇଥିଲା। ସୁଧୁରିଲାନି, ସେଥିପାଇଁ ଏବେ ବାତିଲ କରାଗଲା ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବଳକା ଥିବା ପରୀକ୍ଷା CBSE ଢାଞ୍ଚାରେ ମାର୍କିଂ କରାଯିବ। ତାହା ସହିତ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଚେଷ୍ଟା କରାଯିବ ବୋଲି ଆଜି ମନ୍ତ୍ରୀ କହିଛନ୍ତି। ପୂର୍ବରୁ CBSE ଓ ICSE ପରୀକ୍ଷା ବାତିଲ ହୋଇଥିଲା। ସେଥିପାଇଁ କରୋନା ମହାମାରୀକୁ ନଜରରେ ରଖି ଯୁକ୍ତ 2 ବଳକା ଥିବା ପରୀକ୍ଷାକୁ ବାତିଲ କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନିଷ୍ପତ୍ତିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୋଭିଡ଼-19 ସଂକ୍ରମଣ ଅନିଶ୍ଚିତତାକୁ ଆଖି ଆଗରେ ରଖି ବିଦ୍ୟାର୍ଥୀ ଏବଂ ଶିକ୍ଷକମାନଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯାଇଛି। ଏହି କାରଣରୁ ପରୀକ୍ଷାର ଫଳାଫଳ ପ୍ରକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ବିଦ୍ୟାଳୟ ବିଦ୍ୟାର୍ଥୀ ଓ ପିତାମାତାଙ୍କ ଆଶଙ୍କାକୁ ଦୂର କରିବା ପାଇଁ ରାଜ୍ୟ ସରକାର ବାକି ଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ସୂଚନା ଦେଇଛନ୍ତି ମଧ୍ୟ। CBSE ଢାଞ୍ଚାରେ ହେବ ମାର୍କିଂ। ମାର୍କିଂ ବିଷୟରେ ଆପଣମାନଙ୍କ ଡାଉଟ୍ ରହିଛି, ମୁଁ ଡିଟେଲ୍ ପଢ଼ୁଛି, କ୍ଲିଅରଲି ଶୁଣନ୍ତୁ, ଜାଣିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ତିନୋଟିରୁ ଅଧିକ ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କ ମୂଲ୍ୟାୟନ ପରୀକ୍ଷା ଶେଷ ହୋଇଥିବା ତିନୋଟି ସର୍ବୋତ୍କୃଷ୍ଟ ଥିଓରି ବିଷୟର ହାରାହାରି ମୂଲ୍ୟାୟନକୁ ନେଇ ଆକଳନ କରାଯିବ। ଆଉ ଥରେ କହୁଛି ଶୁଣନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ତିନୋଟିରୁ ଅଧିକ ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କ ମୂଲ୍ୟାୟନ ପରୀକ୍ଷା ଶେଷ ହୋଇଥିବା ତିନୋଟି ସର୍ବୋତ୍କୃଷ୍ଟ ଥିଓରି ବିଷୟର ହାରାହାରି ମୂଲ୍ୟକୁ ନେଇ ଆକଳନ କରାଯିବ। ଯେଉଁ ବିଦ୍ୟାର୍ଥୀମାନେ କେବଳ ମାତ୍ର ତିନୋଟି ବିଷୟରେ ପରୀକ୍ଷା ଦେଇଥିବେ, ସେମାନେ ବାକି ଥିବା ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ପରୀକ୍ଷା ଶେଷ ହୋଇଥିବା ଦୁଇଟି ସର୍ବୋତ୍କୃଷ୍ଟ ଥିଓରି ବିଷୟର ହାରାହାରି ମୂଲ୍ୟକୁ ନେଇ ଆକଳନ କରାଯିବ। ଦେଖନ୍ତୁ, ଆଉ ଥରେ କହିଦେଉଛି, ଯେଉଁ ବିଦ୍ୟାର୍ଥୀମାନେ କେବଳ ମାତ୍ର ତିନୋଟି ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କର ବାକି ଥିବା ପରୀକ୍ଷାଗୁଡ଼ିକ ମୂଲ୍ୟାୟନ ପରୀକ୍ଷାର ଶେଷ ହୋଇଥିବା ଦୁଇଟି ସର୍ବୋତ୍କୃଷ୍ଟ ଥିଓରି ବିଷୟରେ ହାରାହାରି ମୂଲ୍ୟକୁ ନେଇ ଆକଳନ କରାଯିବ। ଯେଉଁ ପରୀକ୍ଷାର୍ଥୀମାନେ ଆଂଶିକ ପରୀକ୍ଷା ଦେଇଥିବେ, ସେମାନେ ଯଦି ସମସ୍ତ ବିଷୟ ପରୀକ୍ଷା ସରିଥିବ, ତେବେ ସେମାନଙ୍କ ପରୀକ୍ଷା ଫଳ ଦକ୍ଷତା ମୂଲ୍ୟାୟନ ଅନୁଯାୟୀ, ଯେଉଁମାନଙ୍କ ଟୋଟାଲ୍ ସରିଯାଇଛି, ସେମାନଙ୍କର ଯେତିକି ପରୀକ୍ଷା ଦେଇଛନ୍ତି ସେ ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଯେଉଁ ପରୀକ୍ଷାର୍ଥୀମାନେ ଆଂଶିକ ପରୀକ୍ଷା ଆବଶ୍ୟକ ବିଷୟରୁ କିଛି ବିଷୟ ପରୀକ୍ଷା ଦେଇଥିବେ, ସେମାନଙ୍କର ବାକି ଥିବା ପରୀକ୍ଷା ଗୁଡ଼ିକ ମୂଲ୍ୟାୟନ ପରୀକ୍ଷାର ଶେଷ ହୋଇଥିବା ସର୍ବୋତ୍କୃଷ୍ଟ ଥିଓରିର ହାରାହାରି ମୂଲ୍ୟକୁ ନେଇ ଆକଳନ କରାଯିବ। ଯେଉଁମାନେ ଚାରିଟି ବିଷୟ ପରୀକ୍ଷା ଦେଇଥିବେ, ଶ୍ରେଷ୍ଠ ଦୁଇଟି ହାରାହାରି ମାର୍କ ଦିଆଯିବ, ଯେଉଁମାନେ ଚାରିଟି ଦେଇଛନ୍ତି। ଏବଂ କମ୍ପାର୍ଟମେଣ୍ଟ ପରୀକ୍ଷାର୍ଥୀମାନଙ୍କୁ ଗତ ବର୍ଷ ଶ୍ରେଷ୍ଠ ମାର୍କ ଦେଖି ନମ୍ବର ଦିଆଯିବ। କମ୍ପାର୍ଟମେଣ୍ଟ ପରୀକ୍ଷାର୍ଥୀମାନଙ୍କୁ ଗତ ବର୍ଷ ଶ୍ରେଷ୍ଠ ମାର୍କ ଦେଖି ନମ୍ବର ଦିଆଯିବ। ଅର୍ଥାତ୍ ସେମାନେ ପ୍ରିଭିୟସ୍ ଇୟର୍ ମାର୍କ ଯାହା ରଖିଛନ୍ତି କମ୍ପାର୍ଟମେଣ୍ଟ ଛାତ୍ରଛାତ୍ରୀମାନେ, ସେଇ ମାର୍କ ଆଧାରରେ ସେମାନଙ୍କୁ ମାର୍କ ଦିଆଯିବ। କମ୍ପାର୍ଟମେଣ୍ଟ ପରୀକ୍ଷାର୍ଥୀଙ୍କୁ ଗତ ବର୍ଷ ଶ୍ରେଷ୍ଠ ମାର୍କ ଦେଖି ନମ୍ବର ଦିଆଯିବ। ଯେଉଁ ପରୀକ୍ଷାର୍ଥୀମାନେ କୌଣସିରେ ପରୀକ୍ଷା ଦେଇନଥିବେ, ସେମାନଙ୍କୁ ପରୀକ୍ଷା ଫଳ ବିଗତ ଯୋଗ୍ୟତାର ପରୀକ୍ଷା ତିନୋଟି ବିଷୟରେ ହାରାହାରି ମୂଲ୍ୟକୁ ନେଇ ଆକଳନ କରାଯିବ। ଯଦି ଏସବୁ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀ ଯଦି ସନ୍ତୁଷ୍ଟ ନୁହନ୍ତି, ସେମାନେ କରୋନା ସ୍ଥିତି ସୁଧୁରିଲେ ସେମାନେ ପୁଣି ପରୀକ୍ଷା ଦେଇପାରିବେ। କିନ୍ତୁ ଏପରି ସ୍ଥଳେ ଇଚ୍ଛାଧୀନ ପରୀକ୍ଷା ରଖିଥିବା ମାର୍କକୁ ହିଁ ଚୂଡ଼ାନ୍ତ ମାର୍କ ହିସାବରେ ବିବେଚନା କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେଣୁ ଆପଣମାନଙ୍କୁ ଆମେ ସୂଚନା ମଧ୍ୟ ଦେଇଥିଲୁ ଆସନ୍ତାକାଲି ଯେ CBSE ଯେଉଁ ଢାଞ୍ଚାକୁ ଫଲୋ କରୁଛି, CHSE ମଧ୍ୟ ସେଇ ଢାଞ୍ଚା ଫଲୋ କରିବ। ତେଣୁ ସେୟା ହିଁ ହେଇଛି। CBSE ଯେଉଁ ଅଲ୍ଟରନେଟିଭ୍ ଅପସନ୍ ରଖିଛି, ଛାତ୍ରଛାତ୍ରୀମାନେ ଚାହିଁଲେ ନିଜର ମାର୍କ ବଢ଼ାଇବା ପାଇଁ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ। CHSE ମଧ୍ୟ ସେୟା କରିଛି। ଯେଉଁମାନେ ଚାହୁଁଛନ୍ତି ମାର୍କ ବଢ଼ାଇବା ପାଇଁ, ସେମାନେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇ ନିଜର ମାର୍କ ବଢ଼ାଇ ପାରିବେ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରିଥିବ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।